ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ତା ସହିତ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନଙ୍କର ଅପୂର୍ବ କଥାକୁ ଶ୍ରବଣ କରୁଥିଲେ। ମୋର ସେ ଭକ୍ତବୃନ୍ଦମାନଙ୍କର କଥା ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ତବ କଥାମୃତମ ତପ୍ତ ଜୀବନମ କବିଭିଡ଼ୀଡ଼ିତମ କଲ୍ମଷାପହମ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର କଥା ଆଜ୍ଞା, ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ଅନେକ ପ୍ରକାରର କଥା ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅନେକ। ସେ ନୀତିକାନ୍ତି ଭିତରେ ଦେଖିବେ ମହାପ୍ରଭୁଙ୍କର ଗୁଣ୍ଡିଚା, ଅର୍ଥାତ୍ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା ଗୋଟିଏ ଅଛି। ଏ ବସନ୍ତ ଗୁଣ୍ଡିଚା କ'ଣ? ମହାପ୍ରଭୁ ବସନ୍ତର ପରିଭ୍ରମଣ କ'ଣ ପାଇଁ କରନ୍ତି, କିପରି ଭାବରେ କରନ୍ତି, କ'ଣ ରହିଛି କିମ୍ବଦନ୍ତୀ, ତାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯାହାର କଥା ସାଧାରଣ ମନୁଷ୍ୟ ମଧ୍ୟ ଜାଣିପାରନ୍ତି ନାହିଁ, ସାଧାରଣ ସମସ୍ତ ଦେବତାମାନେ ଜାଣିପାରନ୍ତି ନାହିଁ, ମନୁଷ୍ୟ ବା କ'ଣ ଜାଣିବ? ମହାପ୍ରଭୁ ହୋଇସାରିଲେଣି ଚାଚେରୀ ବେଶ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ବସନ୍ତ ପରିଭ୍ରମଣରେ ବାହାରକୁ ବାହାରିବେ ଆଜ୍ଞା। ବାମରେ ଥିବେ ସିନ୍ଧୁ ସୂତା, ଦକ୍ଷିଣରେ ଧରଣୀକୁ ଧାରଣ କରି ବିଜେ ଘଣ୍ଟ ବାଜୁଥିବ, ଫଗୁମାନକୁ ଉଡ଼େଇ ଉଡ଼େଇ ମହାପ୍ରଭୁ ଅପୂର୍ବ ଭାବର ସହିତ ଦୋଳ ଗୋବିନ୍ଦ ମଧ୍ୟ ଭାଗରେ ବିରାଜମାନ କରି ବସନ୍ତର ପରିଭ୍ରମଣ କରିବା ପାଇଁ ବାହାରକୁ ବାହାରିବେ ଆଜ୍ଞା। ଯେତେବେଳେ ବସନ୍ତର ଆଗମନ ହୋଇଥିଲା, ବସନ୍ତ ପଞ୍ଚମୀ, ସେବେଠାରୁ ମହାପ୍ରଭୁଙ୍କର ମଧ୍ୟ ଯାଇଥିଲେ ବସନ୍ତର ଭ୍ରମଣରେ। ବେଣ୍ଟ ଶିକାର କରି ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳ ଗୋବିନ୍ଦ ମଧ୍ୟ ଯାଇଥିଲେ। ସେଥିପାଇଁ କୁହାଯାଇଛି ଆମର ଏ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ସ୍ୱତନ୍ତ୍ରତା ରହିଛି। ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଲୀଳା ଭୂମି ଆମେ ରାଜ୍ୟର ଓଡ଼ିଶାର ଗୋଟିଏ ପର୍ବ ବହୁଳ ରାଜ୍ୟ ବୋଲି କୁହାଯାଇଛି। ପୁରାଣ, କୃଷି, ପରମ୍ପରା ତଥା ପରିବାରର ଭିତ୍ତିକ ବହୁ ପର୍ବପର୍ବାଣୀ ବର୍ଷ ଭରି ଲାଗି ରହିଥାଏ ଆମ ଓଡ଼ିଆର ମଉଡ଼ାମଣିଙ୍କର ପାଖରେ। ଆମେ ଓଡ଼ିଆ, ଆମେ ଓଡ଼ିଶାରେ ଭଗବାନଙ୍କର କୃଷ୍ଣଙ୍କର ଲୀଳାଭିତ୍ତିକ ପର୍ବ ମଧ୍ୟ ବଳଦେବ ଜନ୍ମଙ୍କର ରାସ ପୂର୍ଣ୍ଣିମା, ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ ଆଦିର ପର୍ବ ଆମେ ମଧ୍ୟ ଓଡ଼ିଶାରେ ପାଳନ କରନ୍ତି ବହୁ ଆଡ଼ମ୍ବରରେ। ବହୁ ଆଡ଼ମ୍ବର ସହିତ ମହାପ୍ରଭୁଙ୍କର ରୀତି ନୀତି, ପର୍ବପର୍ବାଣୀ, ଚାଲିଚଳନ ସମସ୍ତ ପ୍ରକାରର ପାଳନ କରାଯାଇଥାଏ। ଆଜି ହେଉଛି ଏକାଦଶୀ। ଏସାମ ତିଥି ପରାମ ପୂଷା। ଏଇଭଳି ଭାବରେ ତିଥି, ଏଇଭଳି ଭାବରେ କଥା ଆଉ କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। କାହିଁକିନା ମହାପ୍ରଭୁଙ୍କର ରୀତି ନୀତି, ପର୍ବପର୍ବାଣୀ ଏହାର ସ୍ୱତନ୍ତ୍ରତା ରହିଛି ଆଜ୍ଞା। କୁହାଯାଇଛି ଓଡ଼ିଶାରେ ଯେତେ ରହିଛି ପର୍ବପର୍ବାଣୀ, ଶ୍ରୀମନ୍ଦିରରେ ଏହା ପର୍ବପର୍ବାଣୀ ପାଳିତ ହେବା ସହିତ ଠାକୁରମାନଙ୍କର ଶ୍ରୀକୃଷ୍ଣ ଲୀଳା ଭିତ୍ତିକ ବହୁ କୁହାଯାଇଛି କ'ଣ ବେଶମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ କୃଷ୍ଣ ଲୀଳା ଭିତ୍ତିକ ପର୍ବମାନଙ୍କର ମଧ୍ୟରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଅନ୍ୟତମ, ଯାହାକି ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା। ଆପଣ ଶୁଣିଥିବେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା, ଯାହାକି ମହାପ୍ରଭୁ କ'ଣ କରନ୍ତି ନା ଭାଇ ଭଉଣୀଙ୍କର ସଙ୍ଗତରେ ବିରାଜମାନ କରନ୍ତି, ଗମନ କରନ୍ତି। କେଉଁଠାକୁ ନା ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଗମନ କରନ୍ତି। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ମହାପ୍ରଭୁଙ୍କର କଥା ସେଇଭଳି ଭାବର କଥା ହେଉଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନର କଥା ରହିଛି। କାହିଁକି ନା ମହାପ୍ରଭୁଙ୍କର ବସନ୍ତ ଭ୍ରମଣକୁ ନେଇ ଶାକ୍ତ ଗୁଣ୍ଡିଚା ରହିଛି, ଶକ୍ତି ଉପାସନାର କଥା ଆସିଥାଏ, ସେଥିପାଇଁ ଦୁର୍ଗା ମାଧବଙ୍କର ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରନ୍ତି। ସେଭଳି ଭାବରେ ସୌର ଗୁଣ୍ଡିଚା ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯାଇଥାଏ, ଯେଉଁଠାରେ ସ୍ୱତନ୍ତ୍ର ଭାବରେ ଦେବଦେବ ମହାଦେବ ମଧ୍ୟ ଆଗମନ କରିଥାନ୍ତି, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସେ ମଧ୍ୟ ଗୁଣ୍ଡିଚା ଅଶୋକ ଅଷ୍ଟମୀରେ, ଅଶୋକାଷ୍ଟମୀରେ ମହାପ୍ରଭୁଙ୍କର ମଧ୍ୟ ଯେ କି ଯେଉଁ ଭଣ୍ଡାର ଲୋକନାଥ, ଯାହାକୁ ଶୈବ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶାକ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଆଉ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା। ଏ ବସନ୍ତ ଗୁଣ୍ଡିଚା କେତେ ଦିନ ନା ମହାପ୍ରଭୁଙ୍କର ଯାହା କିମ୍ବଦନ୍ତୀ ଆଜ୍ଞା କୁହେ, ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ 4 ଦିନ, ଚାରୋଟି ଦିନ ଗମନ କରନ୍ତି। କେଉଁଠାକୁ ନା ଜଗନ୍ନାଥ ବଲ୍ଲଭ ମଠକୁ। ସେ ଜଗନ୍ନାଥ ବଲ୍ଲଭକୁ ମଠକୁ ଯାହା ପରମ୍ପରା ରହିଛି, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏ 4 ଦିନ, ଚାରୋଟି ଦିନ ଗମନ କରିବେ। କିନ୍ତୁ ଏଠାରେ ମହାପ୍ରଭୁଙ୍କର ରହସ୍ୟ ସ୍ୱତନ୍ତ୍ରତା ରହିଛି। ଏ ରହସ୍ୟକୁ ବୁଝି ହୁଏ ନାହିଁ, ରହସ୍ୟକୁ ମଧ୍ୟ ଜାଣି ହୁଏ ନାହିଁ। ମହାପ୍ରଭୁଙ୍କର ରହସ୍ୟ ଜାଣିବା ଏତେ ସହଜ ନୁହଁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଗୋଟିଏ ରହସ୍ୟ ଯେ କି ଏକାଦଶୀ ଠାରୁ ମଧ୍ୟ ଆଜି ଆରମ୍ଭ ହେବ। ଚାଚେରୀ ବେଶ ମହାପ୍ରଭୁଙ୍କର ସରିଲାଣି। ଲାଲ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ ପୂର୍ବକ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ ହୋଇ ମହାପ୍ରଭୁ ସେ ଚାଚେରୀ ବେଶ ପରିଭ୍ରମଣର କଥା, କାହିଁକି ନା ମହାପ୍ରଭୁ ବସନ୍ତ ଭ୍ରମଣରେ ଯିବେ, ଯାହାକୁ ଗୁଣ୍ଡିଚା କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରନ୍ତି ବସନ୍ତର ଭ୍ରମଣ କରିବା ପାଇଁ। ଆଉ ବସନ୍ତ ଆଗମନ କଲେ ଯେତେବେଳେ କଥା ଆସେ ବସନ୍ତର ଋତୁ, କାହିଁକି ନା ଋତୁ ଭିତରେ ବସନ୍ତ ହେଉଛି ମଧ୍ୟ ଶ୍ରେଷ୍ଠ। ସେଥିପାଇଁ ମହାପ୍ରଭୁ ମଧ୍ୟ ସେଇ ବିଧି ବିଧାନ ଅନୁସାରେ ମଧ୍ୟ ବସନ୍ତର ପରିଭ୍ରମଣ କରିବା ପାଇଁ ବାହାରନ୍ତି। ଆଉ ଆଜିଠାରୁ ଆରମ୍ଭ କରି ତ୍ରୟୋଦଶୀ ମଳ ଯେହେତୁ ରହିଛି, କାହିଁକିନା ଗୋଟିଏ ଦିନ ଆପଣ ଦେଖିବେ ମଳ ତିଥି ମଧ୍ୟ ଭୋଗ ହେଉଛି। ପାଞ୍ଜିକାରକଙ୍କର ମତ ଅନୁସାରେ ତ୍ରୟୋଦଶୀ ମଳ ହିଁ ପଡ଼ିଛି। ସେଇ ତ୍ରୟୋଦଶୀ ଯେହେତୁ ମଳ ପଡ଼ିଛି, ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତା ଭିତରେ ମଧ୍ୟ ସ୍ୱତନ୍ତ୍ରତା ରହିଛି ଯେ କି ତ୍ରୟୋଦଶୀ ଦିନ ମଧ୍ୟ ମଳ ପଡ଼ିଲେ ମଧ୍ୟ ସେଦିନ ଯିବେ। ଆରମ୍ଭ ହେଲା ମାନେ ମଝିର କ୍ଷୟ ହେବାର ନାହିଁ। ସେଥିପାଇଁ ମହାପ୍ରଭୁଙ୍କର କ'ଣ ହୁଏ ନା ବସନ୍ତର ପରିଭ୍ରମଣ କରିବା ପାଇଁ ମହାପ୍ରଭୁ ଗମନ କରନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେତେ ରହିଛି ବସନ୍ତ ଗୁଣ୍ଡିଚା ଯେତେବେଳେ ଆସେ, ବସନ୍ତେ ବସଇ ମିତ ବୋଲି କୁହାଯାଇଛି। ମିତମାନଙ୍କର ବସନ୍ତ ମଧ୍ୟ ସେଭଳି ଭାବର ସହିତ ମିତ ମଧ୍ୟ ବସିଥାଏ, ଗୀତ ମଧ୍ୟ ଗାଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଆଜି ଏକାଦଶୀ, ଯାହାର ନାମ ହେଉଛି ପାପନାଶିନୀ ଏକାଦଶୀ, ଅଁଳା ଏକାଦଶୀ।
ସେଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ବଢ଼ି ଚାଲିଛି। ମହାପ୍ରଭୁଙ୍କର ଆଜି ମଧ୍ୟ ଏକାଦଶୀର ଅଛି ନୀତିକାନ୍ତି। ଏକାଦଶୀରେ ମହାପ୍ରଭୁ କ'ଣ କରିବେ ନା ପରିକ୍ରମା କରିବେ। ବେଢ଼ା ପରିକ୍ରମା ରହିଛି। ବେଢ଼ା ପରିକ୍ରମା ସହିତ ମହାପ୍ରଭୁ ମଧ୍ୟ ତା ଭିତରେ ଅନେକ ନୀତିକାନ୍ତି ଅଛି। ଏକାଦଶୀ ବେଢ଼ା ପରିକ୍ରମା, ତା ସହିତ ମହାପ୍ରଭୁଙ୍କର ପ୍ରସାଦ ଲାଗି, ଏ ସମସ୍ତ ପ୍ରକାର ହୋଇଥାଏ। ସେଥିପାଇଁ ବସନ୍ତ ଗୁଣ୍ଡିଚା କ'ଣ, କିପରି ଭାବରେ ଅନୁଷ୍ଠିତ କରାଯାଇଥାଏ? ଗୁଣ୍ଡିଚା ଶବ୍ଦ ଯେତେବେଳେ ରାଗିଥାଏ, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ତା ଭିତରେ ରହିଛି ଆଜ୍ଞା। ଗୁଣ୍ଡିଚା ବାଡ଼ି ସ୍ୱତନ୍ତ୍ର ଭାବରେ ଅଛି, ଗୁଣ୍ଡିଚା ଯାତ୍ରା ମଧ୍ୟ ଅଛି। ବସନ୍ତ ଗୁଣ୍ଡିଚା କହିଲେ ମହାପ୍ରଭୁଙ୍କର ବେଣ୍ଟ ନୀତି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ବସନ୍ତ ପରିଭ୍ରମଣକୁ ମଧ୍ୟ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଖାଲି କେବଳ ମହାପ୍ରଭୁଙ୍କର ଯେତେବେଳେ ଏଇ ଆଜିଠାରୁ ଆରମ୍ଭ କରିବେ ଯାତ୍ରା, ତାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏନି। ତା ସହିତ ମହାପ୍ରଭୁଙ୍କର ଆଜିର ଯାତ୍ରା, ତା ସହିତ ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା, ଏ ଦୁଇଟିକୁ ମିଶ୍ରଣ କଲେ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା କଥା ଆସେ। ଏ ରଥାରୂଢ଼ ହେଲେ ଚତୁର୍ଧା ମୂର୍ତ୍ତି ଭ୍ରମଣ କରନ୍ତି। କେଉଁଠାକୁ ଯାଆନ୍ତି ନା ମହାପ୍ରଭୁ କରନ୍ତି ବିଜେ କରନ୍ତି। ବିଭିନ୍ନ ପ୍ରକାରର କଥା ରହିଛି ଯେ କି ରଥ ଉପରେ ବିରାଜମାନ କରି ମହାପ୍ରଭୁ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ଯେତେବେଳେ କୁହାଯାଇଥାଏ କେଶଦାସ ଜଗନ୍ନାଥ, ବିଭିନ୍ନ ପ୍ରକାରର କଥା ଆସିଛି ମହାପ୍ରଭୁଙ୍କର, ସେଥିପାଇଁ ବିଭିନ୍ନ କଥା ମଧ୍ୟ ଆସିଛି। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଛଳନାରେ ବହୁ ପଦ୍ମବେଶୀ ରାଜପୁତ୍ର ସୈନିକଙ୍କର ସହିତ ମନ୍ଦିରରେ ପ୍ରବେଶ କରି ଭଣ୍ଡାର ଗୃହରୁ ଅନେକ ଧନରତ୍ନ ଲୁଣ୍ଠନ କରିଥିଲେ। ଲୁଣ୍ଠନ ସହିତ ତିନି ଗୋଟି ରଥକୁ ମଧ୍ୟ ଜାଳି ପୋଡ଼ି ଦେଇଥିଲେ। ରାଜା ବାଧ୍ୟ ହୋଇଥିଲେ। ତାହା ସହିତ ଏକ ଅପମାନଜନକ କଥା ମଧ୍ୟ ହୋଇଥିଲା। ଏ ସମସ୍ତ ପ୍ରକାର କିମ୍ବଦନ୍ତୀ ଆଜ୍ଞା ଅଛି। ସେଭଳି ଭାବରେ ବସନ୍ତର କଥା ମଧ୍ୟ ରହିଛି ଆଜ୍ଞା। କାହିଁକି ନା ସବୁ ଭିତରେ ମହାପ୍ରଭୁ ବସନ୍ତର ଯାତ୍ରା କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଜାଣନ୍ତି। କେବଳ କଥା ଯେତେବେଳେ ଆଜ୍ଞା ଆସେ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର କଥା ବିଚିତ୍ର, ତାଙ୍କର ରୂପ ବିଚିତ୍ର। ସିଏ ମଧ୍ୟ ଆଜ୍ଞା ମହାପ୍ରଭୁ ନିଜେ ହେଉଛନ୍ତି ବିଚିତ୍ର କର୍ମା। ସେ କେତେବେଳେ କ'ଣ କରନ୍ତି ତାହା କେହି ଜାଣିପାରନ୍ତି ନାହିଁ। ଦେବତାମାନେ ଜାଣିପାରନ୍ତି ନାହିଁ, ଗନ୍ଧର୍ବମାନେ ଜାଣିପାରନ୍ତି ନାହିଁ, ଆମେ ବା ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଯେଉଁ ନୀତିକାନ୍ତି ରହିଛି, ତା ଭିତରେ ଏଇ ବସନ୍ତ ଭ୍ରମଣକୁ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। କାହିଁକି ନା ଯେତେ ପ୍ରକାରର ପରିଭାଷା ରହିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ, ଏମିତି କଥା ମଧ୍ୟ ଅଛି ମହାପ୍ରଭୁଙ୍କର। ତା ଭିତରେ ସମସ୍ତ ପ୍ରକାର ତଥ୍ୟକୁ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କଥା ଆସିଥାଏ। ବସନ୍ତର ପରିଭ୍ରମଣ, ମହାପ୍ରଭୁଙ୍କର ନୀତିକାନ୍ତି, ଆଜି ମଧ୍ୟ ଯେଉଁ ନୀତିକାନ୍ତି ଅଛି ତା ମଧ୍ୟ ସମସ୍ତେ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଳରେ ଜଳ ବିହାରୀ, ଜଳେ ଥାଇ ଶୁଣନ୍ତି ଗୁହାରି। ସେଭଳି ଭାବର ସହିତ ମହାପ୍ରଭୁ ହୋଲି ଖେଳିବା ପାଇଁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୋଳ ଉତ୍ସବ, ଯାହାକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର, ଯାହାକି କୁହାଯାଇଛି ପ୍ରମାଣ ଅନୁସାରେ ଦେଖିବାକୁ ଗଲେ ଦୋଳ ଦମନକ ବିଷୟରେ ଯାହା ଉଲ୍ଲେଖ କରାଯାଏ ସ୍କନ୍ଦ ପୁରାଣରେ, ଫାଲ୍ଗୁନେ ପୂର୍ଣ୍ଣମାସ୍ୟାନ୍ତୁ ବିଦୁଧା ବୈଷ୍ଣବେ ସହ ଶ୍ରୀକୃଷ୍ଣ ପ୍ରେମ ଭକ୍ତସ୍ୟ ବସନ୍ତସ୍ୟାଚୋତ୍ସବ।
ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ରୂପରେ ପୁରାଣ ମାନଙ୍କରେ କୁହାଯାଇଛି। ଏ ସମ୍ପର୍କରେ ମଧ୍ୟ ବାମଦେବ ସଂହିତା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ତାହା ମଧ୍ୟ ରଚନା କରାଯାଇଛି, ଯାହା ଦଶମ୍ୟା ଦିନ ଆରାଧ୍ୟ, ଦଶମ୍ୟା ଦିନ ଆରଭ୍ୟ, ଦିନଠାରୁ ଆରମ୍ଭ କରାଯାଇଥାଏ। ଯାବତ ପଞ୍ଚାଦଶୀ ଭବେତ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁନ ଯାତ୍ରା ବିଧୀୟତେ, ଯାହା ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ, ବସନ୍ତ ପରିଭ୍ରମଣ ବା ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫାଲ୍ଗୁନ ଉତ୍ସବ ପ୍ରକୃବିତମ ପଞ୍ଚବା ତ୍ରିଦିନାତ୍ମକ, ତ୍ରିଦିନାତ୍ମକ କିମ୍ବା 5 ଦିନ ଧରିକି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ସମସ୍ତ କଥା ନିଶ୍ଚିତ ଭାବରେ ବସନ୍ତ ଭ୍ରମଣ ମହାପ୍ରଭୁଙ୍କର ଯାହା କୁହାଯାଇଥାଏ ବସନ୍ତ ଭ୍ରମଣ, ଯେ କି ମହାପ୍ରଭୁ ଏଇଥିପାଇଁ ବସନ୍ତ ଭ୍ରମଣ କରନ୍ତି ଯେ କି କଥା ଦେଇଥିଲେ। ମହାପ୍ରଭୁ କଥା ଦେଇଥିଲେ କାହାଙ୍କୁ ନା ଶ୍ରୀଦେବୀ ଭୂଦେବୀଙ୍କୁ। ଶ୍ରୀଦେବୀ ଭୂଦେବୀଙ୍କୁ ଯେହେତୁ କଥା ଦେଇଥିଲେ ଯେ କି ମୁଁ ସିନା ଏବେ ଗଲି, କାହିଁକି ନା ମହାପ୍ରଭୁ କ'ଣ କରନ୍ତି, ତାଙ୍କର ଯାତ୍ରା ଯାନିଯାତ୍ରା ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର ଭିତରେ ଶ୍ରୀଦେବୀଙ୍କୁ ଯେପରି ଭାବରେ କୁହାଯାଇଛି ଦୁର୍ଗାଙ୍କୁ ନେଇକି ଗମନ କରନ୍ତି କେଉଁ ସ୍ଥାନକୁ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ମାଧବ ଆଉ ଦୁର୍ଗାଙ୍କୁ ଗମନ କରନ୍ତି, 16 ଦିନାତ୍ମକ ଯାତ୍ରା କରନ୍ତି। ସେଠାରେ ଶ୍ରୀଦେବୀ ନଥାନ୍ତି କି ଭୂଦେବୀ ମଧ୍ୟ ଗମନ କରିନଥାନ୍ତି, କିନ୍ତୁ ଗମନ କରନ୍ତି କିଏ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାଧବ ଆଉ ଦୁର୍ଗା। ଶ୍ରୀଦେବୀ ଭୂଦେବୀ ମଧ୍ୟ ପଚାରନ୍ତି, ଆପଣ ଯାଉଛନ୍ତି ଭ୍ରମଣକୁ, ମାଧବ ରୂପ ଧାରଣ କରିକି ଯାଉଛନ୍ତି, ଦୁର୍ଗା ରୂପକୁ ଆପଣ ଧାରଣ କରିକି ଯାଉଛନ୍ତି, ସେଭଳି ଭାବରେ ଶକ୍ତି, କିନ୍ତୁ ଆମେ ଦୁଇ ଜଣ ରହିଯାଉଛୁ, ଏ ଜଗତ କ'ଣ କହିବେ କି ଆମକୁ ଆପଣ କେଉଁଠାରେ ଭ୍ରମଣକୁ ନେଉନାହାନ୍ତି। ସେଥିପାଇଁ ମହାପ୍ରଭୁ କଥା ଦେଇଥିଲେ। ଯାହା ପର୍ବପର୍ବାଣୀର କଥା ସେ ଭାଗବତର ଯାତ୍ରା ଭାଗବତରେ କୁହାଯାଇଛି ଆଜ୍ଞା, ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଗୁଯାତ୍ରା ହରେର ଭବେତ। ସେଥିପାଇଁ ମହାପ୍ରଭୁ ଯେତେ ପ୍ରକାରର ବିଧି ବିଧାନ ସମସ୍ତଙ୍କର ଚାଲିଚଳନ ସ୍ୱତନ୍ତ୍ରତା ରହିଛି, ତା ଭିତରେ ଯେତେ ପ୍ରକାରର କଥା ରହିଛି, ସେଥିପାଇଁ ମହାପ୍ରଭୁ ଏଇଭଳି ଭାବର ସହିତ ତାଙ୍କର ଯାତ୍ରା ଆରମ୍ଭ କରିଥାନ୍ତି ଆଉ ଯାତ୍ରା ମଧ୍ୟ ସମ୍ପାଦିତ କରିଥାନ୍ତି। ସେଭଳି ଭାବର ସହିତ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ସାନ୍ତାଣୀଙ୍କର ଦୃଶ୍ୟ, ଏପଟେ ପତିତପାବନଙ୍କର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ଉତ୍ସବ ମହୋତ୍ସବ, ତା ସହିତ ଇଏ ମଧ୍ୟ ବସନ୍ତର ପରିଭ୍ରମଣ। ସେତେବେଳେ ଶ୍ରୀଦେବୀ ଭୂଦେବୀଙ୍କୁ କଥା ଦେଇଥାନ୍ତି କି ନିଶ୍ଚିତ ଭାବରେ ରାସ ସମୟରେ ଯେତେବେଳେ ବସନ୍ତ ରାସ, କାହିଁକିନା ଋତୁ ଭିତରେ ବସନ୍ତ ହେଉଛି ଶ୍ରେଷ୍ଠ, ବସନ୍ତ ହେଉଛି ଶ୍ରେଷ୍ଠ। ଆଉ ବସନ୍ତ ଯେତେବେଳେ ଶ୍ରେଷ୍ଠ ବୋଲି କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ କଥା ଦେଇଥିଲେ ଯେ କି ଭ୍ରମଣର କରେଇବାକୁ ନେଇକି ଯିବେ। ଆଉ ଯେତେବେଳେ ଭ୍ରମଣ କଥା ଆସେ ବସନ୍ତର ଭ୍ରମଣ, ସେତେବେଳେ ଶ୍ରୀଦେବୀ ଭୂଦେବୀ ମଧ୍ୟ ସଙ୍ଗତରେ ବିରାଜମାନ କରନ୍ତି। ବାମରେ ସିନ୍ଧୁସୂତା, ଦକ୍ଷିଣରେ ଧରଣୀକୁ ବିରାଜମାନ କରି ମହାପ୍ରଭୁ କେଉଁଠାକୁ ଜାଣନ୍ତି? ତାଙ୍କର ଲୀଳା କ୍ଷେତ୍ର, ଲୀଳା ଯେଉଁଠାରେ ସବୁଦିନ କରିଥାନ୍ତି। ଲୀଳା ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ, ସେତେବେଳେ ଲୀଳାର କ୍ଷେତ୍ର ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର। କାହିଁକି ନା ଆପଣ ଦେଖିବେ, ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର କଂସବଧ ପର୍ଯ୍ୟନ୍ତ ଲୀଳା ମଧ୍ୟ ହୋଇଥାଏ। ସେଭଳି ଭାବରେ ରାମଙ୍କର ଜନ୍ମ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରାବଣ ବଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ହୋଇଥାଏ। ସେତେବେଳେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ଜଗନ୍ନାଥ ବଲ୍ଲଭକୁ ଗମନ କରନ୍ତି। ସେ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ହେଉଛି କ'ଣ? ସଦାସର୍ବଦା ଯାହାକୁ କୁହାଯାଇଥାଏ, ବିଭିନ୍ନ କଥା ରହିଛି। ମହାପ୍ରଭୁଙ୍କର ଉପବନ କୁହାଯାଇଥାଏ, ସେଠାରେ ବିଭିନ୍ନ ପ୍ରକାର ପୁଷ୍ପ ଉଦ୍ୟାନ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ ମଧ୍ୟ ପରିଭ୍ରମଣ କରିବା ପାଇଁ ସେଇ ସ୍ଥାନକୁ ହିଁ ଯାଆନ୍ତି। ଯେତେବେଳେ ମହାପ୍ରଭୁଙ୍କର ନୌକା ବିହାର, ସେତେବେଳେ ମଧ୍ୟ ମହାପ୍ରଭୁ ସେଠାରେ ହିଁ ନା। ମହାପ୍ରଭୁଙ୍କର ଯେତେବେଳେ ନୌକା ବିହାର ନରେନ୍ଦ୍ର ସରୋବର କେଉଁଠାରେ ଆଉ ମହାପ୍ରଭୁଙ୍କର ସେଇ ଜଗନ୍ନାଥ ବଲ୍ଲଭ ମଠ ଭିତରେ କହିଲେ ଅତୃପ୍ତି ହେବ ନାହିଁ। ସେଭଳି ଭାବର ସହିତ ମହାପ୍ରଭୁ ବସନ୍ତ ଭ୍ରମଣରେ ମଧ୍ୟ ଯିବେ। ଜଗନ୍ନାଥ ବଲ୍ଲଭ ମଠ ପାଖରେ ଯାଇ ବିରାଜମାନ କଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ଅନେକ ଲୀଳା ରହିଛି। ଲୀଳା ମହାପ୍ରଭୁ କରିସାରିଲା ପରେ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେପରି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସରିସାରିଲା ପରେ ପରେ, ଯାହାକି କୁହାଯାଇଛି ମଧ୍ୟାହ୍ନ ଧୂପ ନୀତି ସମାପନ ପରେ ପରେ ପ୍ରଭୁଙ୍କର ତିନି ବାରରେ ମଇଲମ ହୋଇ ରକ୍ତ ବସ୍ତ୍ରର ପରିଧାନ କରିଥାନ୍ତି ମହାପ୍ରଭୁ, ଲାଲ ବସ୍ତ୍ରର। କାହିଁକିନା ମହାପ୍ରଭୁ ଫଗୁ ଯେଉଁ ଖେଳିବେ, ସେ ମଧ୍ୟ ଲାଲ ରଙ୍ଗର। ବିଭିନ୍ନ ପ୍ରକାରର ମିଶ୍ରଣ ହୋଇଥିବା ଦ୍ରବ୍ୟମାନଙ୍କର ସହିତ ସିନ୍ଦୁରର ପରିମାତ୍ରା ମଧ୍ୟ ବେଶୀ ଥାଏ। ଯେହେତୁ ସିନ୍ଦୁରର ପରିମାତ୍ରା ବେଶୀ ଥିବ, ସିନ୍ଦୁରର ରଙ୍ଗ ହେଉଛି ଲାଲ। ସିନ୍ଦୁରୀବ ପ୍ରାର୍ଥନେଷୁ ଘନାସୁ ବାତା ପ୍ରତିୟମ ପ୍ରିୟମ ଯା। ସିନ୍ଦୁରର ରଙ୍ଗ ମଧ୍ୟ ସେଇଭଳି ଭାବରେ ଲାଲ। କାହିଁକି ନା ମହାପ୍ରଭୁଙ୍କର ସାତ୍ବିକ ବସ୍ତ୍ର ପରିଧାନ କରନ୍ତି, ରାଜସିକ ବସ୍ତ୍ର ପରିଧାନ କରନ୍ତି, ତାମସିକ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ବାର ଅନୁସାରେ ମହାପ୍ରଭୁ ମଧ୍ୟ ବସ୍ତ୍ର ପରିଧାନ କରିଥାନ୍ତି। ଆଜି ମଧ୍ୟ ବୁଧବାର ହେଲେ ନୀଳ ରଙ୍ଗ ବସ୍ତ୍ର ମହାପ୍ରଭୁ ସକାଳେ ପିନ୍ଧିଥିଲେ, କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଯାଇଛି, ତାପରେ ନାଲି ରଙ୍ଗର ବସ୍ତ୍ରକୁ ମଧ୍ୟ ମହାପ୍ରଭୁ ପରିଧାନ କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁ ସଦାସର୍ବଦା କିଛି ନା କିଛି ଲୀଳା କରିଥାନ୍ତି। ଲାଲ ବସ୍ତ୍ରର ପରିଧାନ ପୂର୍ବକ ଅପୂର୍ବ ଭାବରେ ଅଙ୍ଗ ଆଭୂଷଣ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଓଡ଼ିଆଣୀ, ଆରକାନୀ, ତଡ଼ାଗି, ନଳିଭୁଜ ଏଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହୋଇଥାଏ। ନଳିଭୁଜ ଯେଉଁ ଲାଗି ହୋଇଥାଏ ମହାପ୍ରଭୁଙ୍କର, ବସନ୍ତର ପରିଭ୍ରମଣ କରିବେ, ଆଜ୍ଞାମାଳ ପ୍ରଦାନ କରିବେ, ସେଥିପାଇଁ ବେଶ ମଧ୍ୟ ମହାପ୍ରଭୁଙ୍କର ଚାଚେରୀ ଅର୍ଥାତ୍ ପରିଭ୍ରମଣର ବେଶ ବୋଲି କୁହାଯାଇଛି। ଚାଚେରୀ ଶବ୍ଦ ହେଉଛି ପରିଭ୍ରମଣର କଥା, ବୁଲିବାର କଥା। ବୁଲିବାର କଥା ଯେତେବେଳେ ଆସେ, ଚାଚେରୀ କଥା, ଚାଚେରୀ ଶବ୍ଦ ଆସିଥାଏ। ସେତେବେଳେ ମହାପ୍ରଭୁଙ୍କର ଯେହେତୁ ବୁଲିବା ପାଇଁ ଗୋଟିଏ ବେଶ, ବୁଲିବାକୁ ଯିବା ପାଇଁ ଯେଉଁ ବେଶ, ତାହାର ନାମ ହେଉଛି ଚାଚେରୀ ବେଶ। ସେଭଳି ଭାବରେ ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଅଣ୍ଟାରେ ଅଣ୍ଟାପଟି ମହାପ୍ରଭୁ ଯେତେବେଳେ ଧାରଣ କରନ୍ତି, ତାହା ହେଉଛି କ'ଣ? ଓଡ଼ିଆଣୀ ବୋଲି ମଧ୍ୟ କୁହାଯାଇଥାଏ। ନଳିଭୁଜ କିଏ ଧାରଣ କରନ୍ତି ନା ମହାପ୍ରଭୁ, ଅର୍ଥାତ୍ ବଡ଼ ବାଡ଼ ସାମନ୍ତ ମଣିମା ବଳଭଦ୍ର ମହାପ୍ରଭୁଙ୍କର ପାଖରେ ମଧ୍ୟ ଶଙ୍ଖ ଚକ୍ରରେ, ସେ ନଳିଭୁଜରେ ଶଙ୍ଖ ଚକ୍ର ମଧ୍ୟ ଅଙ୍କିତ ହୋଇଥିବ। ବଡ଼ ବାଡ଼ ସାମନ୍ତଙ୍କର ପାଖରେ ଯେଉଁ ନଳିଭୁଜ ଲାଗିବ, ହଳ ମୁସଳ ମଧ୍ୟ ତା ଦେହରେ ଅଙ୍କିତ ହୋଇଥିବ। ସୁବର୍ଣ୍ଣର ନଳିଭୁଜକୁ ଧାରଣ କରିଥାନ୍ତି। କର୍ଣ୍ଣରେ କୁଣ୍ଡଳ ମଧ୍ୟ ଶୋଭା ପାଉଥାଏ ମହାପ୍ରଭୁଙ୍କର, ମକର କୁଣ୍ଡଳ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ କୌସ୍ତୁଭ ଦାଉ ଦାଉ, ସେଥିପାଇଁ ମଧ୍ୟ କୁହାଯାଇଛି। ସେଭଳି ଭାବର ସହିତ ତା ଦେହରେ ପୁଷ୍ପର ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି। ସେ ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ନାକଚଣା ଲାଗି ହୋଇଥାଏ, ଅର୍ଥାତ୍ ଝୁମ୍ପା ମଧ୍ୟ ଲାଗି ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମାଳ, ଅଧର ମାଳ, ଶ୍ରୀପୟର ମାଳ, ଏଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ମାଳ ଲାଗି ହୋଇଥାଏ।
ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅଧିକା ତିନୋଟି ଜଗନ୍ନାଥଙ୍କର ପାଖରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏ ତିନୋଟି ଆଜ୍ଞାମାଳ କାହା ପାଇଁ ନା, ସାଧା ଦୁଇଟି ମହାପ୍ରଭୁଙ୍କର ବାମ ଭୁଜରେ ଲାଗି ହୋଇଥାଏ, ଆଉ ଗୋଟିଏ ଡାହାଣ ଭୁଜରେ ମହାପ୍ରଭୁଙ୍କର ଲଗେଇଥାନ୍ତି, ଯାହାକି ତୁଳସୀ ମିଶା। ଏ ତିନୋଟି ମାଳ ଆଜ୍ଞାମାଳ ରୂପରେ ବିଜେ ପ୍ରତିମାଙ୍କୁ ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ଯାତ୍ରା କରନ୍ତି ଦୁଇଟି ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ପ୍ରସାଦରୁ ବାହାରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ଲୀଳା କରନ୍ତି। ପ୍ରାସାଦରୁ ବାହାରିବା ପାଇଁ ମହାପ୍ରଭୁ ଦୁଇଟି ଲୀଳା କରନ୍ତି। କିନ୍ତୁ ଯୋଉ କିମ୍ବଦନ୍ତୀର କଥା ଆଜ୍ଞା ଆସେ, ମହାପ୍ରଭୁ ମଧ୍ୟ ଦୋଳଯାତ୍ରାରେ ମଧ୍ୟ ବାହାରକୁ ବାହାରୁଥିଲେ। ଦୋଳଯାତ୍ରା କରିବା ପାଇଁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ମଧ୍ୟ ବାହାରକୁ ବାହାରୁଥିଲେ। ସେ କଥାର କିମ୍ବଦନ୍ତୀ ମଧ୍ୟ ଏବେ ମଧ୍ୟ ଦୋଳ ମଣ୍ଡପ ସାହିର ଦୋଳବେଦୀ ମଧ୍ୟ କହିଥାନ୍ତି ଆଜ୍ଞା। ଦୋଳବେଦୀର ଦୋଳ ମଣ୍ଡପ ସାହିର ଦୋଳବେଦୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ମଧ୍ୟ ସେ କଥା ମଧ୍ୟ ରହିଛି ଆଜ୍ଞା। ଅନେକ ବର୍ଷର ତଳର କଥା, ମହାପ୍ରଭୁ ଗମନ କରୁଥିଲେ, ସେଠାରେ ମଧ୍ୟ ଦୋଳ ଉପରେ ବିରାଜମାନ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ଏଇଭଳି କିଛି ଦିନ ମହାପ୍ରଭୁ ଯିବା ପରେ ପରେ କିଛି ନା କିଛି ସେଠାରେ ଘଟିଲା ପରେ ପରେ ମହାପ୍ରଭୁ ଆଉ ଗମନ କରୁନାହାନ୍ତି। ଆଉ ଯେଉଁ ସ୍ଥାନକୁ ମହାପ୍ରଭୁ ଗମନ କରନ୍ତି ନାହିଁ, ସେ ସ୍ଥାନକୁ ମଧ୍ୟ ଦୋଳବେଦୀର ଦୋଳ ଗୋବିନ୍ଦ ମଧ୍ୟ ଗମନ କରୁନାହାନ୍ତି। ସେଥିପାଇଁ ଦୋଳବେଦୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କୋଣ ଯେଉଁ ରହିଛି, ଐଶାନ୍ୟ କୋଣ ଯେପରି ଭାବରେ, ସେ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଦୋଳବେଦୀ, ମନ୍ଦିରର ବାହାର ଐଶାନ୍ୟ କୋଣରେ ଦୋଳବେଦୀଟି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ସେଠାରେ ହିଁ ମହାପ୍ରଭୁଙ୍କର ବିରାଜମାନ କରି ସମସ୍ତ ପ୍ରକାରର ଲୀଳା ମଧ୍ୟ କରନ୍ତି। କିନ୍ତୁ ଆଜି ଯେଉଁ ଯିବେ ମହାପ୍ରଭୁ ବସନ୍ତର ଭ୍ରମଣରେ, ଏ ଦୋଳି ଖେଳିବାକୁ ଯିବେ ନାହିଁ କି ମହାପ୍ରଭୁ ଦୋଳ ଗୋବିନ୍ଦ କେବଳ ବିରାଜମାନ କିନା ସିନା ଯିବେ ପରିଭ୍ରମଣରେ, କିନ୍ତୁ ଦୋଳି ଖେଳିବେ ନାହିଁ। କେବଳ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ତାକୁ ମଧ୍ୟ କୁହାଯାଇଥାଏ। ପୂର୍ଣ୍ଣିମାର ନାମ ହେଉଛି ଦୋଳ ପୂର୍ଣ୍ଣିମା। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଅନେକ ତ ରହସ୍ୟ ଅଛି ଆଜ୍ଞା। ଏଭଳି ଭାବରେ ଘଟଣା ଘଟିଥିଲା ଯେ କି ମହାପ୍ରଭୁଙ୍କର ସେ ଦୋଳିଟି ଛିଡ଼େଇ ଯାଇଥିଲା। ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଠାକୁ ଆଉ ଗମନ କରୁନାହାନ୍ତି ବୋଲି କଥା ଆସିଥାଏ। କ'ଣ ପାଇଁ, କାରଣ କ'ଣ, କିମ୍ବଦନ୍ତୀ ଅନେକ ପ୍ରକାର ଆଜ୍ଞା କଥା ରହିଛି। କିନ୍ତୁ ଆମେ ସଦାସର୍ବଦା ମହାପ୍ରଭୁଙ୍କର କିଛି ନା କିଛି ଏ ଦେଖନ୍ତୁ, ଏବେ ଯଦି ମହାପ୍ରଭୁ ବାହାରନ୍ତେ ତାହେଲେ ଯିବା ଆସିବା ଲାଗି ରହନ୍ତା, ତାହେଲେ ସମସ୍ତ ପ୍ରକାର ନୀତିକାନ୍ତି ସରିପାରନ୍ତା ତ? କାହିଁକିନା ମହାପ୍ରଭୁ ବାହାରିବେ, ବିପୁଳ ଭୁଜ ସେ ବାହାରିବା ପାଇଁ ପୁନର୍ବାର ସେ ମନ୍ଦିରକୁ ବିଜେ କରିବା ପାଇଁ ସେତିକି ସମୟ ମଧ୍ୟ ଲାଗିବ। ମହାପ୍ରଭୁ ପହଣ୍ଡି ହେବା ପାଇଁ ଯାହା ସମସ୍ତ ପ୍ରକାର କଥା ରହିଛି, କ'ଣ ବା ସେ ରହସ୍ୟ ବିଷୟରେ ଆମେ ବା କ'ଣ ଜାଣିବା? ସେଥିପାଇଁ ଦୋଳ ଗୋବିନ୍ଦଙ୍କୁ ମହାପ୍ରଭୁ କ'ଣ କରନ୍ତି? ଆଜ୍ଞାମାଳ ପ୍ରଦାନ କରନ୍ତି। ମାଲା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ମାଳକୁ ମହାପ୍ରଭୁ ପ୍ରଦାନ କରନ୍ତି, ଯେଉଁ ମାଳକୁ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କୁ ତୁଳସୀ ମିଶା ମାଳ, ତା ସହିତ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀଙ୍କର ସାଧା ମାଳ ଯାହା ଲାଗିଥାଏ ମହାପ୍ରଭୁଙ୍କର ବାମ ଭୁଜରେ, କାହିଁକି ନା ବାମାଙ୍ଗୀ ବୋଲି କୁହାଯାଇଛି। ବାମ ଅଙ୍ଗରୁ ବାହାର କରାଯାଇ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ପ୍ରାର୍ଥନା ପୂର୍ବକ ବିଜେ କରିବା ହୁଅନ୍ତୁ ଏ ଭାବନା ରଖି ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ମାଳକୁ ପ୍ରଦାନ କରନ୍ତି। ତାପରେ ପରେ ମହାପ୍ରଭୁଙ୍କର ଆଗକୁ ଆଗକୁ ନୀତି, ଯାହାକି ବସନ୍ତ ଗୁଣ୍ଡିଚା ନୀତି ବୋଲି କୁହାଯାଇଥାଏ। ବସନ୍ତର ବାହାରକୁ ବାହାରିବା ମାତ୍ରକେ ମହାପ୍ରଭୁଙ୍କର ସେ ବସନ୍ତ ଗୁଣ୍ଡିଚା, ଯାହାକି ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। କାହିଁକିନା ମହାପ୍ରଭୁ ବସନ୍ତ ପଞ୍ଚମୀ ଦିନ ମଧ୍ୟ ବାହାରିଥିଲେ। ସଙ୍ଗତରେ କ'ଣ ଥିଲେ?
ନା, ସେତେବେଳେ ମଧ୍ୟ ବେଣ୍ଟ ନୀତି ପ୍ରଥମେ କରିଛନ୍ତି। ସେତେବେଳେ ସଙ୍ଗତରେ ଥିଲେ ଶ୍ରୀଦେବୀ, ଭୂଦେବୀ, ତାଙ୍କର ସହିତ ଦୋଳ ଗୋବିନ୍ଦ। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିଥିଲେ। ତାପରେ ସମସ୍ତ ପ୍ରକାରର ବେଣ୍ଟ ନୀତି ଅର୍ଥାତ୍ ବସନ୍ତ ପରିଭ୍ରମଣରେ ପ୍ରତିପଦା, ତା ସହିତ ଚତୁର୍ଦ୍ଦଶୀ, ଅଷ୍ଟମୀ ସରିଯାଇଛି, ଦ୍ୱାଦଶୀ କାଲି ମଧ୍ୟ ମହାପ୍ରଭୁଙ୍କର ବେଣ୍ଟ ରହିଛି। ଆଜି ଏକାଦଶୀ ନୀତି ଯଦି ପାଳନ ନିଶ୍ଚିତ ଭାବରେ ହେବ, ଆପଣମାନେ ଜାଣିଛନ୍ତି ଏକାଦଶୀର ମହାଦୀପ ମଧ୍ୟ ଉଠିବ। କାହିଁକିନା ଏକାଦଶୀର ମହାଦୀପ ଉଠିବା ମାତ୍ରକେ କାଲି ଦ୍ୱାଦଶୀ, ସେ ଦ୍ୱାଦଶୀ ନୀତିକୁ ଯେତେବେଳେ ହେବ, ଦ୍ୱାଦଶୀରେ ମଧ୍ୟ ବେଣ୍ଟ ନୀତି ଅଛି, ବସନ୍ତ ପରିଭ୍ରମଣ, ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ସେତେବେଳେ ମଧ୍ୟ ଶ୍ରୀରାମଚନ୍ଦ୍ର ଯିବେ, କିନ୍ତୁ ରାତ୍ର ସମୟରେ ମହାପ୍ରଭୁ ଲୀଳା କରିବା ପାଇଁ, ଯାହାକୁ ପ୍ରାବୁଟ ରାସ, ଯେପରି ଭାବରେ ବସନ୍ତ ରାସ, ରାସ ହେଉଛି ତିନି ପ୍ରକାର: ଶରତ ରାସ, ବସନ୍ତ ରାସ, ପ୍ରାବୁଟ ରାସ। ବସନ୍ତ ରାସରେ ଶିକାର କରିବା ପାଇଁ ଦିନରେ ଯିବେ କିଏ ନା ରାମଚନ୍ଦ୍ର। ରାତ୍ରରେ ଆପଣ ଦେଖିବେ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ବାହାରକୁ ବାହାରିବେ ଲୀଳା କରିବା ପାଇଁ, ବସନ୍ତରେ ପରିଭ୍ରମଣ କରିବା ପାଇଁ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳ ଗୋବିନ୍ଦ ମଧ୍ୟ ଗମନ କରିବେ। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର ସେଭଳି ଭାବର ସହିତ କୁହାଯାଇଛି। ଏସବୁ ମଧ୍ୟ ବସନ୍ତର ପରିଭ୍ରମଣ ବା ବସନ୍ତ ନୀତି ମଧ୍ୟ କୁହାଯାଇଥାଏ। ଅନେକ ପ୍ରକାର ମହାପ୍ରଭୁଙ୍କର ମନ୍ଦିରରେ ବସନ୍ତର କଥା ଆସିଥାଏ। ଗାଁ ଗାଁ ମାନଙ୍କର ତ ସେଭଳି ଭାବର ସହିତ କାଲିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି ରାଧାକୃଷ୍ଣ ମଧ୍ୟ ମେଲଣ ଯେଉଁ ରହିଛି, ଗାଁ ଗାଁକୁ ବୁଲିବେ, ସମସ୍ତଙ୍କର ଘର ଦ୍ୱାର ଆଗରେ ମଧ୍ୟ ଭୋଗ ଖାଇବେ, ଆଗକୁ ଆଗକୁ ବଢ଼ିବେ। ଯିଏ ଯେଉଁ ପ୍ରକାରର ଶ୍ରଦ୍ଧାର ସହିତ କିଏ ବିଭିନ୍ନ ପ୍ରକାରର ଫଳ ମଧ୍ୟ ପ୍ରଦାନ କରିବେ। ତା ସହିତ ଏବେ ମଧ୍ୟ ଆମ୍ବ, ଯେଉଁ କଷି ଆମ୍ବ, ଏ ମହାପ୍ରଭୁଙ୍କୁ ଆମେ ଏତେ ଭଲ ପାଆନ୍ତି, ଓଡ଼ିଆ ଲୋକ ବା ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ଆପଣ ଥରେ ନିଜେ ଚିନ୍ତା କରନ୍ତୁ। ଯାହା କିଛି ହବ, ଆମ୍ବ ବଉଳ ହେଲା ମାତ୍ରକେ ମହାପ୍ରଭୁଙ୍କର ବଉଳ ଅମାବାସ୍ୟାରେ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଆଜି ଯେତେବେଳେ ଛୋଟ ଛୋଟ ଆମ୍ବ ମଧ୍ୟ ଆମ୍ବ କଷି ହେଇଯାଇଥିବ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଆଗେ ପ୍ରଦାନ କରାଯିବେ, ତାପରେ ଯାଇକି ଯିଏ ଗ୍ରହଣ କରିବେ। ଆଜ୍ଞା, ମହାପ୍ରଭୁଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। କିନ୍ତୁ ଲୋକ ଅଛନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରିବା ପୂର୍ବରୁ ନିଜେ ପ୍ରଦାନ ଆଗେ ମଧ୍ୟ ଆସ୍ୱାଦନ କରିଥାନ୍ତି। କିନ୍ତୁ ଆମର କଥା ଅଛି, ମହାପ୍ରଭୁଙ୍କୁ ଆଗେ ପ୍ରଦାନ କରିବେ। ନୂଆ ଚାଉଳ ହବ, ଆଗେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। ସେଥିପାଇଁ ଗାଁ ଗାଁ ମାନଙ୍କରେ ବାହାରେ ମଧ୍ୟ ରହିଛି, ନୂଆ ଚୁଡ଼ା ମଧ୍ୟ ଗୋଟେ ରହିଛି, ନୂଆ ଖାଇ ମଧ୍ୟ ରହିଛି। ଯେପରି ଭାବରେ ଆପଣ ଯେପରି ଭାବରେ ସମ୍ବଲପୁର ପଟରେ ସେଭଳି ଭାବରେ ନୂଆ ଚାଉଳରେ ମହାପ୍ରଭୁଙ୍କର ପାଇଁ ପ୍ରସାଦ ମଧ୍ୟ କରିଥାନ୍ତି। ଏ ସମସ୍ତ ପ୍ରକାର ଆଜ୍ଞା ମହାପ୍ରଭୁଙ୍କୁ ଆଗେ ହିଁ ପ୍ରଦାନ କରାଯାଇଥାଏ। ସେ ନୂଆ ଧାନ ଆସିବ, ମହାଲକ୍ଷ୍ମୀଙ୍କୁ ତା ଦେହରେ ମଧ୍ୟ ପୂଜା କରାଯିବ। ସେଥିପାଇଁ ସବୁକିଛି ଆଗେ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ, ତାପରେ ଯାହାକୁ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଆମେ ଏଇ ଭାବନା ରଖିବା କି ମହାପ୍ରଭୁଙ୍କୁ ସମର୍ପିତ ହେବା ପାଇଁ ଏଇ ଯାହାକୁ ଆମକୁ ମଧ୍ୟ ମିଳିଛି ଏ ଶରୀର, ପ୍ରଥମରେ ସେଇଥିପାଇଁ ସକାଳ ଆରମ୍ଭ କରିବା ପୂର୍ବରୁ ଆପଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଆନ୍ତୁ। କାହାକୁ ଚିନ୍ତା କରନ୍ତୁ ନ କରନ୍ତୁ, ପ୍ରଥମେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। କାହିଁକି ନା ଆଜିର ଗୋଟିଏ ଦିନ ପଳେଇଲା ମାତ୍ରକେ, ଆମେ ଶୟନ କରିବା ମାତ୍ରକେ ଆମେ କ'ଣ ଶବ ସହିତ ସମାନ। କାଲି ଯଦି ନିଦ ଭାଙ୍ଗିଲା, ତାହେଲେ ମହାପ୍ରଭୁଙ୍କର ଆଜ୍ଞାରେ କାଲି ସକାଳ ଆରମ୍ଭ କରନ୍ତୁ। ସେଥିପାଇଁ ତ ପର୍ବପର୍ବାଣୀ ଅନୁସାରେ ଯେପରି ଭାବରେ ଆମକୁ ନୀତିକାନ୍ତି ମଧ୍ୟ ଯୋଡ଼ା ଯାଇଛି ଆଜ୍ଞା। ସକାଳୁ ଉଠିବା ମାତ୍ରକେ ଆମେ କ'ଣ କରିବା ଦରକାର ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ପ୍ରଥମେ ମହାପ୍ରଭୁଙ୍କୁ ଆମେ ଚିନ୍ତା କଲେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ। ଗୋବିନ୍ଦଙ୍କୁ ସ୍ମରଣ କଲେ, ସରସ୍ୱତୀଙ୍କୁ ସ୍ମରଣ କଲେ, ଯେପରି ଭାବରେ ଆମର ବାକ୍ୟ ଶୁଦ୍ଧତା ହେଉ। କାହିଁକି ନା ଥରେ ଯଦି ବାଣ ବାହାରି ଯାଇଥାଏ ତୁଣିରରୁ ବା ତୀରରୁ, ତାହା ବାଣ ନିଶ୍ଚିତ ଭାବରେ କାହାର କ୍ଷତି କରିଥାଏ। ସେଭଳି ଭାବରେ ଏ ବାକ୍ୟ ମଧ୍ୟ ସେଇଭଳି ଭାବରେ ଯଦି ବାହାରି ଯାଇଥାଏ, ଯଦି ଭଲ ବାକ୍ୟ ହେଇଥିବ, ଭଲ ସେଠାରେ ନିଶ୍ଚିତ ଭାବରେ ପ୍ରୟୋଗ ହେବ, ନିଶ୍ଚିତ ଭାବରେ ଭଲରେ ଗ୍ରହଣ କରିବେ। ଖରାପ ଯଦି ହେଇଯିବ, ତାକୁ ଖରାପରେ ମଧ୍ୟ ସମସ୍ତେ ନେବେ। ସେଥିପାଇଁ ସଦାସର୍ବଦା ବାକ୍ୟକୁ ମଧ୍ୟ କୁହନ୍ତୁ, ମାପି ଚୁପିକି ବାକ୍ୟ ମଧ୍ୟ କହିବା ନିହାତି ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ସରସ୍ୱତୀଙ୍କୁ ଚିନ୍ତା କଲେ, କରାଗ୍ରେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ମଧ୍ୟ ଚିନ୍ତା କଲେ, କାହିଁକି ନା ଆମକୁ କିଛି ଜୀବନକୁ ବଞ୍ଚେଇବା ପାଇଁ ହେଲେ ଶସ୍ୟ ଦରକାର। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ସେଭଳି ଭାବରେ ଆପଣ ଦେଖିବେ, ଲକ୍ଷ୍ମୀ ବା ଶ୍ରୀଦେବୀ ଭୂଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା। ବର୍ଷା ଟିକେ ଛାଡ଼ି ଯାଇଛି ନିଶ୍ଚିତ ଭାବରେ, କାହିଁକିନା ସକାଳୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ମହାପ୍ରଭୁ ବାହାରିବେ ବୋଲି ମଧ୍ୟ ଟିକେ ବନ୍ଦ ହେଇଯାଇଥିବ, କିଏ କହିପାରିବ? ଦେବତାଙ୍କର କଥା ଦେବେ ତାହାକୁ ଜାଣନ୍ତି, ଆମେ ବା କ'ଣ ଜାଣିପାରିବା? ଆଉ ମହାପ୍ରଭୁଙ୍କ ଲୀଳା ତ ଦେବତା ବି ମଧ୍ୟ ଜାଣିପାରନ୍ତି ନାହିଁ, କାହିଁକି ନା ମହାପ୍ରଭୁଙ୍କର ରହସ୍ୟ ଦେବତାମାନଙ୍କୁ ମଧ୍ୟ ଅଗୋଚର। ଆମେ ବା ଛାଡ଼, ମନୁଷ୍ୟ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କୁ କେବଳ ଅପେକ୍ଷା କରିବା ମହାପ୍ରଭୁଙ୍କର ସେ ଲୀଳାକୁ। ସେଥିପାଇଁ ଆଜିର ଲୀଳା ମଧ୍ୟ ଆପଣ ଦେଖିବେ, ଗୋବିନ୍ଦ ମଧ୍ୟ ଅଛନ୍ତି, ତା ସହିତ ଭୂଦେବୀ ଅଛନ୍ତି, ଭୂମିର ଦେବତା ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆମେ କିଛି ନା କିଛି ପାଳନ କରୁଛନ୍ତି, ସେ ଦେବତାମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା ଆବଶ୍ୟକତା ରହିଛି। ସେଥିପାଇଁ ବସନ୍ତର ଆଗମନରେ ମଧ୍ୟ ମହାପ୍ରଭୁ ପରିଭ୍ରମଣ କରିବାକୁ ଯାଆନ୍ତି, ବସନ୍ତ ଭ୍ରମଣ ଯାହାକୁ କୁହାଯାଇଥାଏ। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବସନ୍ତ ଭ୍ରମଣକୁ ମଧ୍ୟ ଆପଣ ଦେଖିବେ, ଯାହାକୁ ଯାହାର ଅନ୍ୟ ନାମ ମଧ୍ୟ ବସନ୍ତ ଗୁଣ୍ଡିଚା ଯାହାକୁ କୁହାଯାଇଥାଏ। କେତେ ପ୍ରକାର ରହସ୍ୟ ଅଛି ଆଜ୍ଞା, ସେ ରହସ୍ୟକୁ କିଏ ବା ବୁଝିପାରିବ? ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ ରାଜାଧିରାଜସ୍ୟ। କେତେବେଳେ କିପରି ଭାବରେ ଆପଣ ଦେଖିବେ, ଆଜି ମହାପ୍ରଭୁଙ୍କର ଦେଉଳ ଗୋବିନ୍ଦଙ୍କର ରୂପ, ନାଲିର ରଙ୍ଗର ଠେକାଟିଏ ଭିଡ଼ିଥିବେ, ନାଲିର ବସ୍ତ୍ରକୁ ମଧ୍ୟ ପରିଧାନ କରିଥିବେ ଅପୂର୍ବ ଭାବର ସହିତ, କାହିଁକିନା ମହାପ୍ରଭୁ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରି ଚାଚେରୀ ବେଶ ମହାପ୍ରଭୁ ମଧ୍ୟ ହୋଇଥାନ୍ତି। ସେଥିପାଇଁ ସେଇଭଳି ଭାବରେ ନାଲିର ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ବେଶ, ଅପୂର୍ବ ଭାବରେ ସେ ପରିପାଟି, ଅପୂର୍ବ ଭାବରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ସେଇ ଭାବର ସହିତ ଆସନ୍ତୁ, ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା। ଆଜି ଏକାଦଶୀ ଯେହେତୁ, ମହାପ୍ରଭୁଙ୍କର ନାମକୁ ତ ପ୍ରାତରୁ ଉଠିବା ଠାରୁ ଶୟନ ପର୍ଯ୍ୟନ୍ତ, ଶୟନ କ'ଣ ଜାଗରଣ କରିବା ମଧ୍ୟ ଆବଶ୍ୟକତା ଅଛି ଏକାଦଶୀରେ। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେ କଥା ମୃତକୁ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।